ଜମ୍ପ ଦିଲାନି।
ଜୟ Jagannath. ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସ। ଆଜି ଉକ୍ତ ପ୍ରତ୍ୟେକ ଜ୍ୟେଷ୍ଠ ମାସରେ, ପ୍ରତିବର୍ଷ ଜ୍ୟେଷ୍ଠ ମାସରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ବେଦୀରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୁଏ। କିନ୍ତୁ ଉକ୍ତ ବର୍ଷ ଜ୍ୟେଷ୍ଠ ମାସ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଆଜି ବର୍ତ୍ତମାନ ତିଥି ନକ୍ଷତ୍ର ବି ପଡ଼ିଛି, ଜ୍ୟେଷ୍ଠ ନକ୍ଷତ୍ର। ଆଜି ବହୁତ ସୌଭାଗ୍ୟ ଦିନ। Shri Jagannath, Balabhadra, ସୁଭଦ୍ରାଙ୍କର ଆଜି ରାତି ଭୋର 4ଟାରୁ ଦୁଆର ଖୋଲିଲେ। ଦୁଆର ଖୋଲା ପରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସାରି ଆଜି ଦିନ 8ଟା ବେଳେ ମହାପ୍ରଭୁଙ୍କର ଛେନାପଟା ଲାଗିଗଲା। ଛେନାପଟା ସଂସ୍କାର ହେଲା। ସଂସ୍କାର ପରେ ଲାଗିଗଲା। ଲାଗିବା ପରେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ହେଲେ। ପହଣ୍ଡିରେ ବର୍ତ୍ତମାନ ରାଜନୀତି ଚାଲୁଛି। ରାଜନୀତି ମଧ୍ୟରେ ମହାପ୍ରଭୁଙ୍କର ସହସ୍ର କୁମ୍ଭଦେବ ସ୍ନାନ, ସହସ୍ର କୁମ୍ଭ ପରେ ଆମର ପଇଡ଼ ସ୍ନାନ, ମଧୁ ସ୍ନାନ ଅଛି। ମଧୁ ସ୍ନାନ, ଗଙ୍ଗାଜଳ ସ୍ନାନ, ତାପରେ ଆପଣଙ୍କର କର୍ପୂର, ତୁଳସୀ ଇତ୍ୟାଦି ଲାଗି କରିସାରିଲା ପରେ ମହାପ୍ରଭୁଙ୍କର ସହସ୍ର କୁମ୍ଭାଭିଷେକ ସ୍ନାନ ଗୋଟେ ହୁଏ। ତାପରେ ପରେ ମହାପ୍ରଭୁଙ୍କର ଚନ୍ଦନାଭିଷେକ ଅଛି। କର୍ପୂର ଚନ୍ଦନାଭିଷେକ ହୋଇଛି। ଚନ୍ଦନାଭିଷେକ ସରିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କର ବର୍ତ୍ତମାନ ଚାଲିଛି ରାଜନୀତି, ଯୋଉଟା ରଜାଙ୍କର ଆମର ପ୍ରଥମ ନୀତି ହୁଏ ରାଜଭୋଗ। ରାଜଭୋଗ ସରିଲା ପରେ ସମସ୍ତ ଭକ୍ତମାନେ, ବହୁତ ପ୍ରଭୃତି ଭକ୍ତମାନେ ଆସୁଛନ୍ତି। ସମସ୍ତ ଭକ୍ତମାନେ ନଡ଼ିଆ ପଇଡ଼ ସବୁ ନେଇକି ଆସୁଛନ୍ତି। ସବୁ ନଡ଼ିଆ ପଇଡ଼ ଲାଗି ହବ। ଜୟ Jagannath, ଜୟ Jagannath. ସନ୍ଧ୍ୟାବେଳେ 2ଟା ବେଳେ, 3ଟା ବେଳେ ମହାପ୍ରଭୁ ଜଗନ୍ନାଥଙ୍କର Ganesh Gajanan ଭେଷ ଅନୁଷ୍ଠିତ ହବ। ଜୟ Jagannath. ତାପରେ ପୁଣି ରାତି 9ଟା ବେଳେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ତାଙ୍କର ଶୟନ ଘରକୁ। ଜୟ Jagannath, ଜୟ Jagannath.
ଏବଂ ଅତ୍ୟନ୍ତ ପୁଣ୍ୟ ଦିନ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ବେଦୀରେ ବିଜେ ହେଇଛନ୍ତି ଏବଂ ସେଥିରେ ତାଙ୍କର ଏଠି ସ୍ନାନ ସରିଯାଇଛି। ଏବଂ ଏଠି ଗୋଟେ ନୂଆ ପରମ୍ପରା ଅଛି ଯେ ସେଥିରେ ଗାଧୁଆ ସରିଲା ପରେ ତାଙ୍କୁ ପଇଡ଼ ପାଣିରେ ସ୍ନାନ କରାହେଉଛି ଏବଂ ସେଠି କରାହେଲା। ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି ଏବଂ ଏଠି ଜନଗହଳି ବର୍ତ୍ତମାନ ହେଇଛି। ଲୋକମାନେ ବହୁତ ଖୁସି ଅଛନ୍ତି ଯେ ପ୍ରଭୁଙ୍କର ଆଜି ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ହେଉଛି। ଏବଂ ଏଇଠାରୁ ପୁଣି ପ୍ରଭୁ ଅଣସର ଘରକୁ ଯିବେ ଏବଂ ସେ ଅଣସର ଘରୁ ଯେତେବେଳେ ବାହାରିବେ ସେତେବେଳେ ବଡ଼ଦାଣ୍ଡକୁ ଆସିବେ ଏବଂ ବଡ଼ଦାଣ୍ଡରେ ସେତେବେଳେ Rath Yatra ହେବ। ତେଣୁ Rath Yatra ଯେଉଁ ମାହୋଲ ଥାଏ, ସେଥିପାଇଁ ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି ଏବଂ ସମସ୍ତେ ସେଥିରେ participate କରିବା ପାଇଁ ବହୁତ ଆଗ୍ରହୀ ଅଛନ୍ତି। ସେଥିପାଇଁ ଆଜି ଗହଳି ବି ହେଇଛି ଏବଂ ସେଥିପାଇଁ ସମସ୍ତେ ଆନନ୍ଦିତ ଅଛନ୍ତି।